ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ ଲିଟର ପିଛା 91 ପଇସା ବଢ଼ିଲା। 10 ଦିନରେ ତିନିଥର ବଢ଼ିଲାଣି ତେଲ ଦର। 106 ଟଙ୍କା ଟପିଲା ଭୁବନେଶ୍ୱର ପେଟ୍ରୋଲ ଦର। ଉପଭୋକ୍ତା ଉପରେ ବଢ଼ିଲା ଚାପ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ମହାନାଳାରେ କୁକୁର ଆତଙ୍କ। ଘର ଦାଣ୍ଡରେ ଖେଳୁଥିବା ବେଳେ 9 ବର୍ଷର ନାବାଳକକୁ ଝୁଣିଦେଲେ 5ରୁ ଉର୍ଦ୍ଧ୍ୱ କୁକୁର। ପିଲାର ମୁଣ୍ଡର ଖପୁରୀ କାଢ଼ି ଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ବିଦ୍ୟୁତ ସେବା କ୍ଷେତ୍ରରେ ଲାଗୁ ହେବ ଏସ୍ମା। ଶକ୍ତି କ୍ଷେତ୍ର ସହିତ ଜଡ଼ିତ ସବୁ ସଂସ୍ଥାରେ ଧର୍ମଘଟ 6 ମାସ ପାଇଁ ନିଷିଦ୍ଧ। ସଂସ୍ଥାର କର୍ମଚାରୀ, ଇଞ୍ଜିନିୟର ଓ ଅନ୍ୟ କର୍ମୀ କରିପାରିବେନି କାର୍ଯ୍ୟବନ୍ଦ ଆନ୍ଦୋଳନ। ଭୁବନେଶ୍ୱର ଏୟାରପୋର୍ଟରେ ଇବୋଲାକୁ ନେଇ ସତର୍କତା। ବିମାନ ଯାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ, ଯାଞ୍ଚ ହେବ 21 ଦିନର ଗସ୍ତ ବିବରଣୀ। ବ୍ୟାଙ୍କକରୁ ଫେରୁଥିବା ଯାତ୍ରୀଙ୍କ ଉପରେ ନଜର। ଆକାଶରୁ ବର୍ଷୁଛି ନିଆଁ। ପଶ୍ଚିମରେ ଅସହ୍ୟ ଗରମ, ଉପକୂଳରେ ଗୁଳୁଗୁଳି। ଆହୁରି 6ରୁ 7 ଦିନ ଯାଏ ସର୍ବାଧିକ ତାପମାତ୍ରାରେ ହେବନି ପରିବର୍ତ୍ତନ। ଗ୍ରୀଷ୍ମ ପ୍ରବାହ ନେଇ ଆଜି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 23 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଆଇଆଇଟି ଖଡ଼ଗପୁର ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ। ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଅଧୀନରେ ଥିବା 82 ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ 212ଟି ଐତିହାସିକ କୀର୍ତ୍ତିରାଜିର ସୁରକ୍ଷା ଓ ବିକାଶ ଦିଗରେ କରାଯିବ କାର୍ଯ୍ୟ। ଇଣ୍ଟର୍ଣ୍ଣସିପ୍ ପାଇଁ ଓଡ଼ିଶାର 10 ଜଣ ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। ବେଙ୍ଗାଲୁରୁକୁ 52 55 ରନ୍ରେ ହରାଇଲା ହାଇଦ୍ରାବାଦ। ପରାଜୟ ସତ୍ତ୍ୱେ ପଏଣ୍ଟ ଟେବୁଲରେ ଟପ୍ରେ ଅଛି ଆରସିବି। ଟପ୍ 2ରେ ବେଙ୍ଗାଲୁରୁ ଓ ଗୁଜୁରାଟ, ତୃତୀୟ ସ୍ଥାନରେ ହାଇଦ୍ରାବାଦ। ଚତୁର୍ଥ ସ୍ଥାନ ପାଇଁ ଚାରିଟି ଟିମ୍ ଭିତରେ ହେବ ଟକ୍କର।